ବଡ଼ ବାଲିକୁଦା ଗ୍ରାମ ପଞ୍ଚାୟତ ପ୍ରାଙ୍ଗଣରେ ଗ୍ରାମ ପଞ୍ଚାୟତ ସ୍ତରୀୟ ସଚେତନତା ଓ ଅଭିଯୋଗ ଶୁଣାଣି ଶିବିର କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଯାଜପୁର ଜିଲ୍ଲା ବଡ଼ଚଣା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ବଡ଼ ବାଲିକୁଦା ଗ୍ରାମ ପଞ୍ଚାୟତର ବଡ଼ ବାଲିକୁଦା ଗ୍ରାମରେ ପଞ୍ଚାୟତ କାର୍ଯ୍ୟାଳୟ ପ୍ରାଙ୍ଗଣରେ ଗ୍ରାମ ପଞ୍ଚାୟତ ସ୍ତରୀୟ ସଚେତନତା ଓ ଅଭିଯୋଗ ଶୁଣାଣି ଶିବିର କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ଯୋଗଦାନ କରିଥିଲେ ବଡ଼ ବାଲିକୁଦା ଗ୍ରାମ ପଞ୍ଚାୟତର ସରପଞ୍ଚ ଶ୍ରୀମତୀ ପ୍ରିୟମ୍ବଦା ଜେନା ଓ ସରପଞ୍ଚଙ୍କ ପ୍ରତିନିଧି ଶ୍ରୀଯୁକ୍ତ ତୈଲୋକ୍ୟନାଥ ଜେନା, ସମିତି ସଭ୍ୟା କାମିନୀ ବାଳା ନାୟକ ଓ ସମିତି ସଭ୍ୟାଙ୍କ ପ୍ରତିନିଧି ଶ୍ରୀଯୁକ୍ତ ପତିତ କୁମାର ନାୟକ, ସୂଚନା ବିଭାଗର ଓ ଯାଜପୁର ଜିଲ୍ଲାର ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ରତିକାନ୍ତ ଜେନା ଓ ସମାଜସେବୀ ଶ୍ରୀ ସତ୍ୟବ୍ରତ ଜେନା, ବଡ଼ ବାଲିକୁଦା ଗ୍ରାମ ପଞ୍ଚାୟତ ସୁସଂଗଠକ ଶ୍ରୀ ଅରବିନ୍ଦ ଜେନା, ବଡ଼ ବାଲିକୁଦା ଗ୍ରାମ ପଞ୍ଚାୟତର ନ୍ୟାୟ ସରପଞ୍ଚ ଶ୍ରୀଯୁକ୍ତ ରମାକାନ୍ତ ସାମଲ ଓ ବଡ଼ ବାଲିକୁଦା ଗ୍ରାମ ପଞ୍ଚାୟତର ପୂର୍ବତନ ସମିତି ସଭ୍ୟ ଅରକ୍ଷିତ ଜେନା, ବଡ଼ ବାଲିକୁଦା ଗ୍ରାମ ପଞ୍ଚାୟତର ସମାଜସେବୀ ମନୋରଞ୍ଜନ ଜେନା ଓ ବଡ଼ଚଣା ବ୍ଲକର ବିଡିଓ ରବୀନ୍ଦ୍ର କୁମାର ପ୍ରଧାନ, ଏବିଡିଓ ଜ୍ଞାନେନ୍ଦ୍ର ନାୟକ, ତାଳୁଆ ବାଲିକୁଦା କ୍ଲଷ୍ଟରର ସିଆର୍ସି ଶ୍ରୀମତୀ ତପସ୍ୱିନୀ ପୃଷ୍ଟି, ବଡ଼ ବାଲିକୁଦା ଗ୍ରାମ ପଞ୍ଚାୟତର ଭିଏଲ୍ଡବ୍ଲ୍ୟୁ ପିଓ ପାଣ୍ଡବ ଚରଣ ସାମଲ ଓ ଜିଆର୍ଏସ୍ କୁଳମଣି ଜେନା, ରାଜସ୍ୱ ନିରୀକ୍ଷକ ସତ୍ୟ ସୁନ୍ଦର ସାହୁ, ସୁପରଭାଇଜର ହରିଚରଣ ପ୍ରଧାନ, ମହିଳା ଓ ଶିଶୁ ବିକାଶ ବିଭାଗର ସିଡିପିଓ ଚନ୍ଦନା ମିଶ୍ର ଓ ସୁପରଭାଇଜର ପୁଷ୍ପଲତା ପରିଡ଼ା, ସ୍ୱାସ୍ଥ୍ୟ ବିଭାଗର ସୁବ୍ରଜିତ ସ୍ୱାଇଁ ଓ ଖାଦ୍ୟ ବିଭାଗର ଦେବାଶିଷ ଦାସ, ସୋସିଆଲ ସିକ୍ୟୁରିଟି ଶ୍ରୀନାଥ ସ୍ୱାଇଁ, ଗ୍ରାମୀଣ ପାଣି ଯୋଗାଣ ଓ ପରିମଳ ଆରଡବ୍ଲ୍ୟୁଏସ୍ଏସ୍ ବିଭାଗର ଚିତ୍ତରଞ୍ଜନ ଦାସ, କୃଷି ବିଭାଗର ଗ୍ରାମ ସେବକ ଓ ଭିଏଲ୍ଡବ୍ଲ୍ୟୁ ଶିବପ୍ରସାଦ ଶତପଥୀ, ଏଇଡିଓ ଅନ୍ନପୂର୍ଣ୍ଣା ଜେନାଙ୍କ ସମେତ ଶକ୍ତି ଓ ବିଦ୍ୟୁତ ବିଭାଗ, ମତ୍ସ୍ୟ ଓ ପଶୁ ବିଭାଗ ଓ ଗମନାଗମନ ପରିବହନ ବିଭାଗର ଯନ୍ତ୍ରୀ ଓ ଅଙ୍ଗନବାଡ଼ି କର୍ମୀ ପ୍ରଭୃତି ଉକ୍ତ ଅଭିଯୋଗ ଶୁଣାଣି ଶିବିର କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଥିଲେ ଓ ବାଲିଚନ୍ଦ୍ରପୁର ଥାନାର ଥାନା ଅଧିକାରୀ ସମରଜିତ ନାୟକ ନିର୍ଦ୍ଦେଶକ୍ରମେ ଶାନ୍ତି ଶୃଙ୍ଖଳା ରକ୍ଷା କରିବା ପାଇଁ ପୋଲିସ ମୁତୟନ କରାଯାଇଥିଲା ଓ ଜନସାଧାରଣମାନେ ବିଭିନ୍ନ ବିଭାଗର ଅଭିଯୋଗ ଓ ଦରଖାସ୍ତ କରିଥିବା ସ୍ଥଳେ ବିଭିନ୍ନ ଅଭିଯୋଗମାନ ଅଭିଯୋଗ ପ୍ରକୋଷ୍ଠରେ ବିଡିଓଙ୍କ ସାମ୍ନାରେ ଗ୍ରହଣ କରାଯାଇଥିଲା ଓ ଉକ୍ତ କାର୍ଯ୍ୟକ୍ରମରେ ବଡ଼ ବାଲିକୁଦା ଗ୍ରାମ ପଞ୍ଚାୟତର ସମସ୍ତ ୱାର୍ଡ ସଭ୍ୟ ସଭ୍ୟାମାନେ ଉପସ୍ଥିତ ଥିଲେ ଓ ସର୍ବଶେଷରେ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ ବଡ଼ ବାଲିକୁଦା ଗ୍ରାମର ସମାଜସେବୀ ଶ୍ରୀ ପ୍ରଦୀପ୍ତ କୁମାର ନରେନ୍ଦ୍ର ଓ ସମସ୍ତ କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ ବଡ଼ ବାଲିକୁଦା ଗ୍ରାମ ପଞ୍ଚାୟତର 4 ଗ୍ରେଡ୍ କର୍ମଚାରୀ ମହେନ୍ଦ୍ର ବାରିକ। ଯାଜପୁର ଜିଲ୍ଲାରୁ ରତିକାନ୍ତ ଜେନାଙ୍କ ରିପୋର୍ଟ, NB live TV Odia.
ଲେଖ ଲେଖ।
ଏବେ ତମ ଝିଅ ମରିଗଲା, ତାହେଲେ ଆଜି କାହିଁ ଦବ?
ଜଗନ୍ନାଥ ହେଇଠି।
ରବୀନ୍ଦ୍ର କୁମାର ପ୍ରଧାନ, ବିଡ଼ିଓ ବଡ଼ଚଣା। ଆମର ପ୍ରତ୍ୟେକ ପଞ୍ଚାୟତରେ ଯେମିତି ପ୍ରତ୍ୟେକ ସୋମବାର ଦିନ ଜନଶୁଣାଣି କରାଯାଉଛି, ଯେଉଁଟାକି ଆମର ବ୍ଲକ ସ୍ତରରେ କରାଯାଉଥିଲା। ଲୋକମାନଙ୍କ ସୁବିଧାକୁ ଆଖି ଆଗରେ ରଖି ମାନ୍ୟବର ଜିଲ୍ଲାପାଳ ଆମର ଏକ ନିର୍ଦ୍ଦେଶ ଦେଇଛନ୍ତି ଯେ ଆମର ପ୍ରତ୍ୟେକ 10ଟି ଯାକ ବ୍ଲକରେ ଏହି କାର୍ଯ୍ୟକ୍ରମ ଚାଲୁ ରହିଛି। ପ୍ରଶାସନ ପଲ୍ଲୀ ସ୍ତରରେ ଯାଇ ପହଞ୍ଚିବ, ସେଇଠି ଯାଇ ପହଞ୍ଚିକି ଲୋକମାନଙ୍କ ଠାରୁ ଡାଇରେକ୍ଟ ଗ୍ରିଭାନ୍ସ ଗୁଡ଼ାକ ଆଣିବ ଆଉ ସେଠି ସାଙ୍ଗେ ସାଙ୍ଗେ ଅଭିଯୋଗ ଯେଉଁଗୁଡ଼ାକ ଦରକାର ପଡ଼ୁଛି, ଇମିଡ଼ିଏଟଲି ସେଗୁଡ଼ା ସବୁ ଶୁଣାଣି କରାଯାଉଛି। ତାଙ୍କର ଯାହା ଯାହା ସମସ୍ୟା ଅଛି, ତତ୍କ୍ଷଣାତ କିଛି ସମାଧାନ କରାଯାଉଛି। ଯେଉଁଗୁଡ଼ାକ ଅଧିକ ଦିନ ଲାଗୁଛି, ସେଗୁଡ଼ାକୁ ଆମେ ସେ ଗ୍ରିଭାନ୍ସ ଗୁଡ଼ାକ ଆମେ ନେଇଯାଉଛୁ ବ୍ଲକ ସ୍ତରରେ। ତାକୁ ଗୋଟେ ଟିମ୍ କରିକିରି ପରବର୍ତ୍ତୀ ସମୟରେ ଆମେ ତାକୁ ଇନକ୍ୱାରି କରି ଖୁବ୍ ଶୀଘ୍ର ତାର ମଧ୍ୟ ସମାଧାନ କରିଦେଉଛୁ, ଯେଉଁଟାକି ଲୋକମାନଙ୍କୁ ବହୁତ ବାଟ ଯିବାକୁ ପଡ଼ୁଥିଲା। ସେମାନେ ଏଇଠୁ 40 କିଲୋମିଟର ଧରିକିରି ବ୍ଲକଟା, ସେମାନେ ଏଇଠି ଯାଇ ବ୍ଲକରେ ପହଞ୍ଚି ପାରୁନଥିଲେ। ସବୁ ବିଭାଗର ଅଧିକାରୀମାନେ ଆସୁନଥିଲେ। କିନ୍ତୁ ଏଇଠି ସବୁ ବିଭାଗର ଅଧିକାରୀମାନେ ଉପସ୍ଥିତ ହେଉଛନ୍ତି। ଆପଣମାନେ ଦେଖୁଥିବେ, ଯେମିତି ଏଗ୍ରିକଲଚର ଡିପାର୍ଟମେଣ୍ଟ, ଏଗ୍ରିକଲଚର ବି ଗୁଡ଼ାଏ ସ୍କିମ୍ ଅଛି, ଯେଉଁଗୁଡ଼ାକ ଲୋକମାନଙ୍କ ପାଖରେ ପହଞ୍ଚି ପାରୁନଥିଲା। ଲୋକମାନେ ଗଲେ ବି କେତେକ ସମୟରେ ଅଧିକାରୀଙ୍କୁ ପାଉଥିଲେ, ନ ପାଉନଥିଲେ। ଏଠି ଏଗ୍ରିକଲଚର ଅଫିସର ଆସିଛନ୍ତି, ଲୋକମାନଙ୍କର ସମସ୍ୟା ଆସି ଏଠି ସମାଧାନ କରିପାରୁଛନ୍ତି। CDPO ବି ଆସିଛନ୍ତି, CDPOଙ୍କର ଯାହା ଯାହା ପାଖରେ ସମସ୍ୟା ଅଛି ସମାଧାନ କରୁଛନ୍ତି। ତହସିଲଦାର ଆସିଛନ୍ତି, ତହସିଲରେ ଯାହା ଯାହା ସମସ୍ୟା ଅଛି ସମାଧାନ ହୋଇପାରୁଛି। ବ୍ଲକର ସବୁ ବିଭାଗର ଅଧିକାରୀମାନେ ଆସିଛନ୍ତି, ତାଙ୍କର ବି ଯାହା ଯାହା ଭତ୍ତାଠୁ ଆରମ୍ଭ କରି IH toilet ପର୍ଯ୍ୟନ୍ତ ଯାହା ସମସ୍ୟା ଅଛି ଲୋକମାନଙ୍କର, ଛୋଟଠାରୁ ଆରମ୍ଭ କରି ବଡ଼ ପର୍ଯ୍ୟନ୍ତ, ଏଇଠି ସମସ୍ୟା ଗୁଡ଼ିକୁ ସେମାନେ ଆମ ପାଖରେ ଅଭିଯୋଗ ଦେଇପାରୁଛନ୍ତି। ଆଉ ତତ୍କ୍ଷଣାତ୍ କିଛି ସମସ୍ୟା ବି ଆମେ ସମାଧାନ କରୁଛୁ।
ଜେନା ଲିଟନ, ମୁଁ ବଡ଼ବାଲିକୁଦା ପଞ୍ଚାୟତର ବିଜେପିର ପ୍ରମୁଖ ଅଛି।
ଆଜି ବଡ଼
ଏଇଟା ହେଉଛି ବଡ଼ବାଲିକୁଦା ପଞ୍ଚାୟତରେ ପ୍ରଥମ ଥର ପାଇଁ ଜନଶୁଣାଣି କାର୍ଯ୍ୟକ୍ରମ, ଯେଉଁଥିରେ କି BDO, ତହସିଲଦାର, ଏମିତିକି ସବୁ ଅଧିକାରୀମାନେ ଆଜି ଉପସ୍ଥିତ ଅଛନ୍ତି, ଲୋକମାନଙ୍କର ଅଭିଯୋଗ ଶୁଣୁଛନ୍ତି। ଇଏ ହେଉଛି ଲୋକଙ୍କ ସରକାର। ଲୋକଙ୍କ ସରକାର ଆଜି ଲୋକଙ୍କ ପାଖକୁ ଆସିଛି ଲୋକଙ୍କର ଅଭିଯୋଗ ଶୁଣିବା ପାଇଁ। ଇଏ ହେଉଛି ବୋଧେ ଇତିହାସରେ, ରାଜନୈତିକ ଇତିହାସରେ ପ୍ରଥମ ଥର ପାଇଁ ଲୋକଙ୍କ ସରକାର ଲୋକଙ୍କ ପାଖକୁ ଆସୁଛି, ପ୍ରତି ପଞ୍ଚାୟତକୁ ଯାଉଛି। ଆଜି 28 ତାରିଖ ଆମ ପଞ୍ଚାୟତରେ ଜନଶୁଣାଣି କାର୍ଯ୍ୟକ୍ରମ ଥିଲା। ଏଥିରେ ପ୍ରାୟ ସବୁ ଅଧିକାରୀମାନେ ଅଛନ୍ତି, ଲୋକଙ୍କ ଅଭିଯୋଗ ଶୁଣୁଛନ୍ତି। ଅଭିଯୋଗର ଆବଶ୍ୟକ ପଡ଼ିଲେ ସାଧାରଣ ଲୋକଙ୍କର ଅଭିଯୋଗ ତୁରନ୍ତ ସମାଧାନ ହେଉଛି। କିଛି ଅଭିଯୋଗର ରେଜିଷ୍ଟ୍ରି କରିକି ନେଉଛନ୍ତି, ତାକୁ ପରେ ତାର ସମାଧାନ କରିବା ପାଇଁ ବାଟ ଖୋଜିବେ ଏବଂ ଲୋକଙ୍କର ଅଭିଯୋଗର ସମାଧାନ ସ୍ଥାୟୀ ଭାବରେ। ମୁଁ ଯେହେତୁ ମୁଁ ତ ବହୁତ ଖୁସି। ଆଗରୁ ଲୋକମାନେ ପ୍ରଶାସନ ନିକଟକୁ ଯାଉଥିଲେ, ଦୌଡ଼ି ଦୌଡ଼ି ଲୋକମାନଙ୍କର ସମୟ ନଷ୍ଟ ହେଉଥିଲା, ଲୋକଙ୍କର କେହି ଶୁଣୁନଥିଲେ, ସେ କାଗଜ ପଡ଼ି ରହୁଥିଲା, ଲୋକଙ୍କ କାମ ହେଉନଥିଲା। ଇଏ ଯେହେତୁ ଲୋକଙ୍କ ସରକାର, ମୋହନ ସାଧାରଣ ଲୋକଙ୍କ ସରକାର, ମୋହନ ମାଝୀଙ୍କ ସରକାର, ଆଜି ପ୍ରଶାସନ ଲୋକଙ୍କ ପାଖକୁ ଆସୁଛି, ଲୋକଙ୍କର ଅଭିଯୋଗ ଶୁଣୁଛି ଏବଂ ଲୋକଙ୍କର ଅଭିଯୋଗକୁ ତୁରନ୍ତ କେମିତି ଲୋକଙ୍କ ଅଭିଯୋଗ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯିବ ଏବଂ ଲୋକଙ୍କ ଅଭିଯୋଗ କେମିତି, ଯାହା ଅଭିଯୋଗ ଅଛି ତାହା କେମିତି ପୂରଣ ହେବ, ଲୋକଙ୍କ ସରକାର ଏଥିପ୍ରତି ସଚେତନ ଏବଂ ଧ୍ୟାନ ଦେଇଛନ୍ତି। ଜେନା ଲିଟନ, ମୁଁ ବଡ଼ବାଲିକୁଦା ପଞ୍ଚାୟତର ବିଜେପିର ପ୍ରମୁଖ ଅଛି।
ଆଜି ବଡ଼
ଏଇଟା ହେଉଛି ବଡ଼ବାଲିକୁଦା ପଞ୍ଚାୟତରେ ପ୍ରଥମ ଥର ପାଇଁ ଜନଶୁଣାଣି କାର୍ଯ୍ୟକ୍ରମ, ଯେଉଁଥିରେ କି BDO, ତହସିଲଦାର, ଏମିତିକି ସବୁ ଅଧିକାରୀମାନେ ଆଜି ଉପସ୍ଥିତ ଅଛନ୍ତି, ଲୋକମାନଙ୍କର ଅଭିଯୋଗ ଶୁଣୁଛନ୍ତି। ଇଏ ହେଉଛି ଲୋକଙ୍କ ସରକାର। ଲୋକଙ୍କ ସରକାର ଆଜି ଲୋକଙ୍କ ପାଖକୁ ଆସିଛି ଲୋକଙ୍କର ଅଭିଯୋଗ ଶୁଣିବା ପାଇଁ। ଇଏ ହେଉଛି ବୋଧେ ଇତିହାସରେ, ରାଜନୈତିକ ଇତିହାସରେ ପ୍ରଥମ ଥର ପାଇଁ ଲୋକଙ୍କ ସରକାର ଲୋକଙ୍କ ପାଖକୁ ଆସୁଛି, ପ୍ରତି ପଞ୍ଚାୟତକୁ ଯାଉଛି। ଆଜି 28 ତାରିଖ ଆମ ପଞ୍ଚାୟତରେ ଜନଶୁଣାଣି କାର୍ଯ୍ୟକ୍ରମ ଥିଲା। ଏଥିରେ ପ୍ରାୟ ସବୁ ଅଧିକାରୀମାନେ ଅଛନ୍ତି, ଲୋକଙ୍କ ଅଭିଯୋଗ ଶୁଣୁଛନ୍ତି। ଅଭିଯୋଗର ଆବଶ୍ୟକ ପଡ଼ିଲେ ସାଧାରଣ ଲୋକଙ୍କର ଅଭିଯୋଗ ତୁରନ୍ତ ସମାଧାନ ହେଉଛି। କିଛି ଅଭିଯୋଗର ରେଜିଷ୍ଟ୍ରି କରିକି ନେଉଛନ୍ତି, ତାକୁ ପରେ ତାର ସମାଧାନ କରିବା ପାଇଁ ବାଟ ଖୋଜିବେ ଏବଂ ଲୋକଙ୍କର ଅଭିଯୋଗର ସମାଧାନ ସ୍ଥାୟୀ ଭାବରେ। ମୁଁ ଯେହେତୁ ମୁଁ ତ ବହୁତ ଖୁସି। ଆଗରୁ ଲୋକମାନେ ପ୍ରଶାସନ ନିକଟକୁ ଯାଉଥିଲେ, ଦୌଡ଼ି ଦୌଡ଼ି ଲୋକମାନଙ୍କର ସମୟ ନଷ୍ଟ ହେଉଥିଲା, ଲୋକଙ୍କର କେହି ଶୁଣୁନଥିଲେ, ସେ କାଗଜ ପଡ଼ି ରହୁଥିଲା, ଲୋକଙ୍କ କାମ ହେଉନଥିଲା। ଇଏ ଯେହେତୁ ଲୋକଙ୍କ ସରକାର, ମୋହନ ସାଧାରଣ ଲୋକଙ୍କ ସରକାର, ମୋହନ ମାଝୀଙ୍କ ସରକାର, ଆଜି ପ୍ରଶାସନ ଲୋକଙ୍କ ପାଖକୁ ଆସୁଛି, ଲୋକଙ୍କର ଅଭିଯୋଗ ଶୁଣୁଛି ଏବଂ ଲୋକଙ୍କର ଅଭିଯୋଗକୁ ତୁରନ୍ତ କେମିତି ଲୋକଙ୍କ ଅଭିଯୋଗ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯିବ ଏବଂ ଲୋକଙ୍କ ଅଭିଯୋଗ କେମିତି, ଯାହା ଅଭିଯୋଗ ଅଛି ତାହା କେମିତି ପୂରଣ ହେବ, ଲୋକଙ୍କ ସରକାର ଏଥିପ୍ରତି ସଚେତନ ଏବଂ ଧ୍ୟାନ।